ମଣ୍ଡି ସମସ୍ୟାକୁ ନେଇ ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାଗରସାମଲର ସଂଯୁକ୍ତ କୃଷକ ସଙ୍ଗଠନ ପକ୍ଷରୁ ଧାନର ଅଭାବୀ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ଧାରଣାରେ ବସି ଆନ୍ଦୋଳନ କରୁଛନ୍ତି ଚାଷୀ। ବରପାଲି ସୋନପୁର ମୁଖ୍ୟ ରାସ୍ତା ଛକରେ ଧାନ ରଖି ରାସ୍ତାରୋକ ଆନ୍ଦୋଳନ ଜାରି ରହିଛି। ଜିଲ୍ଲାରେ ଗତ 9 ତାରିଖରୁ ମଣ୍ଡି ଖୋଲିଥିଲେ ମଧ୍ୟ ମଣ୍ଡିରୁ ମୁଠାଏ ବି ଧାନ ଉଠିପାରିନି। ପାଖାପାଖି 70% ଚାଷୀଙ୍କର ଟୋକନ ଆସିନି। ଧାନର ଅଭାବୀ ବିକ୍ରି ଦେଖାଦେଇଛି। ଏହାକୁ ନେଇ ରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ତେବେ ଆନ୍ଦୋଳନକାରୀ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଡୁଙ୍ଗୁରିପାଲି ପ୍ରତିନିଧି ସୁଦାମ ସାହୁ।
ଧାନର ଅଭାବୀ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ଏବେ ଚାଷୀ ଆନ୍ଦୋଳନ କରୁଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ପ୍ୟାକ୍ସର ଯେଉଁ ଚାଷୀ ରହିଛନ୍ତି, ଚାଷୀ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏବଂ ଏତେ ଦେଖାଦେଇଛି ଯେ ଟୋକନ ସମସ୍ୟା ରହିଛି ଏବଂ ଧାନର ଅଭାବୀ ବିକ୍ରି ନେଇ ରାସ୍ତାରେ ଧାନ ରଖି ଆନ୍ଦୋଳନ କରୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଚାଷୀଙ୍କ ସହିତ। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକୁ ଆସିଛନ୍ତି, କେମିତି ରହିଛି ଏଇଠିକାର ଧାନ କିଣାକୁ ନେଇ?
ଦେଖୁନ୍ ଆଜ୍ଞା, ଏଇ ଚଳିତ ମାସ 9 ତାରିଖ ମଣ୍ଡି ଖୋଲିଲାନ, ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଘିନବାର୍ ଲାଗି କୌଣସି ମିଲର୍ସ ନାଇଁ ଆବାର୍ କି କିଏ ନା ଆସବାର୍। ତ ଚାଷୀମାନେ ଇନୁ ଧାନ ଗଦେଇ ନେଇଛନ୍। ତାଙ୍କର ବର୍ତ୍ତମାନ ଯେନ୍ ଚାଷ କରିବେ ସେଥିର୍ଲାଗି ସେମାନଙ୍କୁ ପଇସା ପତ୍ର ବି ଅସୁବିଧା ହେଲାନ। ଦୁଇରେ ଯେ ସରକାର କହୁଛନ୍ କି ଆମେ ଧାନ ଘିନିଛୁ, କେନୁ ସେ ଧାନ ଘିନିଛନ୍, କେନୁ ସେ ଧାନ ଆଇଛେ ଯେ ସେ ମିଲ୍ମାନଙ୍କୁ ଯାଇକରି ଚେକ୍ କରୁନ୍ ନା, ତାପରେ ଜଣା ଆଇବା। ଆରୁ ଯେନ୍ କେବି ସିଂହଦେଓ ଯେନ୍ ଅଛନ୍ କୃଷି ମନ୍ତ୍ରୀ, ହେନ୍ତା ଘର ଭିତରେ ଥାଇକିରି ରଜା ଘରର ପୁଅ ହେଇକିରି ଭାଷଣ ମାରିଦେଲେ ନା ହୁଏ। ଆସୁନ୍, ଚାଷୀର ସମସ୍ୟାକେ ଫିଲ୍ଡକେ ଆସିକରି ଦେଖୁନ୍। ଧାନ ବର୍ତ୍ତମାନ ଲୋକାଲରେ 800ରେ ବିକିକରି ଛୁଆମାନଙ୍କୁ ପାଠ ପଢ଼ାବାର୍ ଲାଗି ଫର୍ମ ଫିଲ୍ଅପ୍ କରୁଛନ୍। ସରକାର ହେଟା ନା ବୁଝବାର୍। ସରକାର ଇ ଚାଷୀମାନେ ତ ତାହାକେ ଆଶୀର୍ବାଦ ଦେଇକରି ଆଜ ଗାଦିରେ ବସେଇଛନ୍। ଆବାର ଇଲେକ୍ସନ୍କେ ହେ ଗାଦି ଚ୍ୟୁତ କରବେ, ତାପରେ ସେ ଜାନବା ସରକାର କାଣା ଏ ଯେ ଚାଷୀ।
ଦେଖୁନ୍ ଆଜ୍ଞା, ଦୁସରା ଅନ୍ୟ ବର୍ଷର ଅପେକ୍ଷା ଏ ବର୍ଷ ମାସେ ଡେରିରେ ମାର୍କେଟ ୟାର୍ଡ଼ ଖୋଲିଛେ। ଫେର୍ ବି ଏତ୍କି ଦିନ ଧାନ ବି ନାଇଁ ଉଠବାର୍। ତାର 20 ଦିନ ଖଣ୍ଡେ ହେଲାନ ମାର୍କେଟରେ ଧାନ ପଡ଼ଲାନ ବି। ଆର୍ ଟୋକନର ସମସ୍ୟା ରହିଛେ। ଦେଖୁନ୍, ମାର୍ଚ୍ଚ ମାସ ତକ ସରକାର ବୋଲଛେ ଧାନ ଘିନମି ବୋଲଛେ। ମାର୍ଚ୍ଚ ମାସ ତକ ଯଦି ସରକାର ଯଦି ଧାନ ଘିନବା ବୋଲେ ଚାଷୀ କେନୁ ଧାନ ବିକବାର, କେନ୍ତି ଚଲି ପାରବା ଆଜ୍ଞା? ଏ ସରକାର କେବେ ଚାଷବାସ କରୁଛନ୍ କାଣା ଜାଣିଛନ୍ କି ଚାଷୀର କଥା କି ନାଇଁ ଜାନି? ମାନେ ପହିଲା ନୂଆ ସରକାର ହେଇକିରି ଆଇଛନ୍। ଏ ସରକାରର ତାର ପାଗଲିଆ ହେଲେନ ଆକ୍ଚୁଆଲ ଆଜ୍ଞା। ଏ ଚାଷୀ ମାନେ ପୁରା ବାତିଲା କରିନେଲେନ ପୁରା। ପୁରା ଚାଷୀ ମାରଣା ନୀତି ଇମାନେ ଜାଣିଛନ୍ ଆଜ୍ଞା, ସରକାର କାଣା ଜାଣିଛେ ଚାଷୀ ମାରଣା ନୀତି। ଇମାନେ ବୋଲୁଥିଲେ ଲୋକଙ୍କର ସରକାର, ଇମାନେ ଚାଷୀର ଶୋଷଣ ସରକାର ଇମାନେ ଆଜ୍ଞା। ଲୋକଙ୍କର ସରକାର ନୁହେଁ ସେ ଆଜ୍ଞା, ଚାଷୀ ସରକାର ବୋଲି ଭାଷଣ ଦଉଛନ୍।
ସକାଳୁ 7 ବଜେରୁ ବସିଲୁନ ରାସ୍ତା ଉପରେ, ଆର୍ ଇନୁ ତାମାନେ 70% ଚାଷୀର ଟୋକନ ନାଇଁ ଆବାର୍। ବୋଲେ କେଭେ ଟୋକନ ଆବା ଆର୍ କେଭେ ସେମାନେ ଧାନ ବିକିବେ, ସେ ଧାନ ରଖବେ କେନୁ, ଆବା କି ନା ଆସେ, କାଣା ହେବା, କିଛି ଚାଷୀର ବ୍ୟସ୍ତ ରହିଯାଉଛନ୍। ଟୋକନ ଆବା କି ନା ଆବା, ଯଦି ଧାନ ବିକିଲେ ବି ମଲେ ଆର୍ ଧାନ ରଖଲେ ବି ମଲେ, ଯଦି ନା ଆବା କେନୁ କେନ୍ତା କରି ଚଲବେ ସେମାନେ? ହଁ, ଅଭାବୀ ବିକ୍ରି ଚାଲିତେ 1200 1400 ଲେଖା କୁଇଣ୍ଟାଲ ଘିନୁଛନ୍। ବାଧ୍ୟ ହେଇ ଚାଷୀ ତାର ଲେନଦେନ କରବାର୍ ଲାଗି ସବୁ ଜିନିଷ ବିକବାର୍କେ ପଡ଼ୁଛେ। ଖାଲି ସରକାର ସେନ ଥାଇକିରି ମୋହନ ମାଝୀ କହି ନଉଛେ ଯେ ନୋ କଟିକି ଧାନ ଉଠ ବୋଲଛେ, ଆର୍ ଇନୁ ଯେ 5 କେଜି, 7 କେଜି, 10 କେଜି ଲେଖା କାଟବାର୍ ଲାଗି ମାନେ ମୁହଡ଼ଉଛନ୍। ସେଥିର୍ଲାଗି ତ ଧାନ ନା ଉଠବାର୍, କଟିଂ ଖାଲି ଜହ କରୁଛନ୍। ମିଲ୍ର ଟାର୍ଗେଟ୍ ବି ହେଇଛେ ଆମର ଇନକେ, କିନ୍ତୁ କିଏ ଧାନ ଘିନି ନା ଆବାର୍ ତାଲିଙ୍କି।
କେତେ ସମୟ ବସିବେ ଏଠି?
ଏଇଟା ଯେନ୍ ଦିନ ପର୍ଯ୍ୟନ୍ତ ଆମର ଚାଷୀର ସମାଧାନ ନା ହେବାର୍, ସବୁଦିନ ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଡ଼ ରାସ୍ତା ଉପରେ ବ୍ଲକ୍ କରବୁ।
ନିଶ୍ଚୟ ଭାବେ ଯାହା ଶୁଣିପାରୁଥିଲେ ଯେ ଚାଷୀଙ୍କ ମୁହଁରୁ ଯେ ଦୀର୍ଘ ଗତ 9 ତାରିଖରୁ ଧାନ କିଣା ଆରମ୍ଭ ହେଲାଣି ଜିଲ୍ଲାରେ, କିନ୍ତୁ ଏପର୍ଯ୍ୟନ୍ତ ଏଇ ମଣ୍ଡିରୁ ଯେଉଁ ସାରସମା ମଣ୍ଡିରୁ ଗୋଟେ ମୁଠା ବି ଧାନ ଉଠିନି। ଏହା ସହିତ ଯେଉଁ କଟନୀ ଛଟନୀ ଅଛି, ତାଙ୍କର ଯେଉଁ ଟୋକନ ସମସ୍ୟା ରହିଛି, ପାଖାପାଖି ଏହି ପ୍ୟାକ୍ସରୁ 70% ଲୋକଙ୍କ ଟୋକନ ଆସିନି, ଟାର୍ଗେଟ୍ ମଧ୍ୟ ଆସିନି, ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ଆରି ଉପରେ ଯଦି ଜିଲ୍ଲା ପ୍ରଶାସନ ତାଙ୍କର ଯେଉଁ ଧାନ ଉଠେଇଲେ ସେମାନେ ରାଜରାସ୍ତାରେ ଓହ୍ଲାଇବେ, ନହେଲେ ରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ପ୍ୟାକ୍ସରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।